ହାଇ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ଚୁଙ୍ଗୁଡ଼ି ଶୁଖୁଆ ରାଇ। ସେଥିପାଇଁ ଫାଷ୍ଟ ଆମେ ଚୁଙ୍ଗୁଡ଼ି ଶୁଖୁଆକୁ ପାଣିରେ ଭଲ ଭାବରେ ଧୋଇ ନେଇଯିବା। ସେଥିରେ ବାଲି ଥାଏ। ଫାଷ୍ଟ ଆମେ ବତୁରେଇକିରି ଧୋଇକି ଆଉ ଗୋଟେ ଜାଗାକୁ ନେଇଯିବା। ଆଳୁ, ବାଇଗଣ ନେଇଛେ ରାଇରେ ଦେବା ପାଇଁ। ମସଲା ନେଇଛେ ପିଆଜ, ରସୁଣ, ଲଙ୍କା, ଜିରା। କଡ଼େଇରେ ଗୋଟେ ତେଲ ପକାଇବା। ଚୁଙ୍ଗୁଡ଼ି ଶୁଖୁଆ ଧୋଇ ନେଇଥିଲେ ତାକୁ ଏବେ ଭାଜିବା। ଭଲସେ ଖେଳେଇକି ଭାଜିଦେବା। ଭଲସେ ଶୁଖୁଆଟି ଭାଜି ହେଇ ଆସିଲାଣି, ତାକୁ ଏବେ କାଢ଼ି ନେଇଯିବା। କଡ଼େଇରେ ଦେବା କିଛି ତେଲ। ଫୁଟଣ ପକାଇଲେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଟିକେ ଭଲ ଭାବରେ ଭାଜି ହେଇ ଆସିଲେ ମସଲାକୁ ଏବେ ଦେବା। ହଳଦୀ ଗୁଣ୍ଡ ପକାଇଲେ, ଲୁଣ ଟିକେ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା, ତାକୁ ଭଲସେ କଷିବା। ଭଲସେ କଷି ଆଇଲେ ତା ଦେହରେ ପାଣି ଦେବା। ପାଣିଟା ଟିକେ ଭଲସେ ଫୁଟିଲେ ଆମେ ବାଇଗଣ ତା ଦେହରେ ପକାଇବା। ତରକାରୀଟା ଫୁଟି ଆସିଲାଣି, ବାଇଗଣଟା ପକାଇଦେଲେ, ଟମାଟର ପକାଇଲେ, ଗୋଳେଇ ନେଇଯିବା। ତାପରେ ଚୁଙ୍ଗୁଡ଼ି ଶୁଖୁଆକୁ ପକାଇଦେବା। ପକାଇକି 15-20 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା ସିଝିବା ପାଇଁ। ଏବେ 15-20 ମିନିଟ୍ ହେଇ ଆସିଲାଣି, ଦେଖିବା ରାଇଟା କେମିତି ହେଇଛି। ଏଇଟା ଆମର ଏବେ ହେଇ ଆସିଲାଣି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତରକାରୀଟା ଆମର ଏବେ ହେଇ ଆସିଲାଣି। ଗରମ ଭାତ, ପଖାଳ ଭାତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏମିତି ଥରେ ଟ୍ରାଏ କରନ୍ତୁ। Thanks for watching.